Om Shri Sairam. Welcome friends, good morning. ହୃଦୟରୁ ସମସ୍ତଙ୍କୁ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ସାଇଙ୍କ କୃପାରୁ ଠିକ୍ଠାକ୍ ଅଛି। ଦେଖି ନିଅନ୍ତୁ, ଆଜି ସକାଳର ପୂଜା ମୋର ସରିଲା। ଟାଇମ୍ ହେଲା 6:25। ପୂଜା ମୋର ସରିଲା ବର୍ତ୍ତମାନ। ଦେଖି ନିଅନ୍ତୁ ମୋ ସାଇକୁ, ମୋ ହୃଦୟର ସାଇ। ଦେଖି ନିଅନ୍ତୁ ଆପଣମାନେ, ମୋର ଏବେ ପୂଜା ସରିଲା। ଆଜିର ଭିଡ଼ିଓକୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖିବେ ଆଉ ସେତିକି ଭଲ ପାଇବା ଦେବେ ଯେତିକି ସାଇଙ୍କୁ ଭଲ ପାଇବା ଦେଉଛନ୍ତି। ଯଦି ସାଇଙ୍କୁ ଆପଣମାନେ ବିଶ୍ୱାସ କରୁଥିବେ, ଭଲ ପାଉଥିବେ, ନିହାତି ସାଇରାମ ସାଇଙ୍କ ପାଖରେ ପ୍ରଣାମ କରି ଗୋଟେ ଗୋଲାପ ଫୁଲ ଲଗାଇଦେବେ। Welcome friends, ଆଜିର ଭିଡ଼ିଓ ଆପଣମାନେ ସମସ୍ତେ ଦେଖିବେ ବୋଲି ଆଶା କରୁଛି। ଚାଲନ୍ତୁ ତାହେଲେ ଏବେ ଯିବା, ସକାଳର ଆଉ କ'ଣ କ'ଣ କାମ ଅଛି କରିବା, ତାପରେ ଆପଣମାନଙ୍କ ସହିତ ଦେଖାହେବି। ନେଇଯାଉଛି ଆପଣମାନଙ୍କୁ, ଏବେ ଆଉ କ'ଣ କାମ ଅଛି ନିହାତି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ। ଗୁଡ଼୍ ଇଭିନିଂ ଅଲ୍, ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ନମସ୍କାର। Welcome କରୁଛି ଆଜିର ଇଭିନିଂ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ କୃପାରୁ ଆପଣମାନଙ୍କର ଭଲ ପାଇବା ନେଇ ମୁଁ ଠିକ୍ଠାକ୍ ଅଛି। ତ ଏବେ ମୋର ପୂଜା ସରିଲା। ପୂଜା ସାରିକି ମୁଁ ଚେଞ୍ଜ କଲି। ଚେଞ୍ଜ କରିକି ଭାବିଲି ଇଭିନିଂ ଭିଡ଼ିଓ ବନେଇବି। ତ ଏବେ ଯାଉଛି ମୁଁ ଚା କରିବି, ରୋଷେଇ କରିବି, ତାପରେ ପୁଣି ଆପଣମାନଙ୍କ ସହିତ ଶୋଇବା ପୂର୍ବରୁ କଥା ହେବି। ତ ସେ ଯାଏ ଏବେ ରହୁଛି। Welcome କରୁଛି ଆଜିର ଭିଡ଼ିଓ ଆପଣମାନେ ସମସ୍ତେ ଠିକ୍ଠାକ୍ ଦେଖିବେ ଆଉ କ'ଣ ହେଇଛି ନିହାତି ମୋତେ କମେଣ୍ଟ କରିବେ। ଆପଣମାନଙ୍କୁ ମୁଁ କହିଥିଲି କି ମୋର ଲିଖିତ ଜପ ଖାତା ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମୋର ଲିଖିତ ଜପ ଖାତା ଆଉ ଭଜନ ଖାତା। ତ ଏଇ ହେଉଛି ମୋର ଲିଖିତ ଜପ ଖାତା, ଦେଖି ନିଅନ୍ତୁ। ଏ ହେଉଛି ମୋର ଲିଖିତ ଜପ ଖାତା। ଏମିତି ମୁଁ ଲେଖେ, ଓମ୍ ସାଇରାମ, ଓମ୍ ସାଇରାମ ଏମିତି ଲେଖେ। ଏଇଟା ହେଉଛି ବାବାଙ୍କର ଖାତା, ମାନେ ଏଇଥିରେ ଏମିତି ଲେଖିବାକୁ ପଡ଼ିବ। ଲିଖିତ ଜପ ଖାତା ହେଉଛି ଏଇଟା। ଏମିତି ମୁଁ ସବୁ ଲେଖେ। ଏଇଟା ଇଂଲିଶରେ ଲେଖିଛି। ଏଇଟା ମୋର ଭଜନ ଡାଏରୀ ସବୁ। ଭଜନ ମୁଁ ଯେତେବେଳେ ଇଚ୍ଛା ହୁଏ, ମୋର କାମ ସରିଲା, ବସିକି ଭଜନ ଟିକେ ଦେଖେ ଖାତା, ଭଜନ ଖାତା ବସିକି ଦେଖେ। ଏଥିରେ ଭଜନ ଲେଖିକି ରଖିଛି। ଅଳ୍ପ କିଛି ଭଜନ ମୁଁ ଏଥିରେ ଲେଖିକି ରଖିଛି। ଯେତିକି ମୋର ମନେ ପଡ଼େ ଯେଉଁ ଭଜନଟା, ତ ସେଇଟାକୁ ଟିପି ଦିଏ ଖାତାରେ। ଶୁଣିଥାଏ ଯେଉଁଟା ମୋତେ ଭଲ ଲାଗେ, ସେଇଟା ମୁଁ ଖାତାରେ ଟିପିକି ରଖିଦିଏ। ଏମିତି ସବୁ ମୁଁ ଲେଖିକି ରଖେ। ମୋ ଅକ୍ଷର ଏତେ ଭଲ ନୁହେଁ, ତଥାପି ମୋତେ ଯେଉଁଟା ଇଚ୍ଛା ହୁଏ ବା ମନେ ପଡ଼େ ମୋର ଏମିତି ଲେଖିବାକୁ ପଡ଼ିବ, ମାନେ ଭଲ ଲାଗେ, ତ ବାବାଙ୍କ ବିଷୟରେ ମୁଁ ଏମିତି ଟିକେ ଲେଖିଦିଏ। ଏ ହେଉଛି ମୋର ସାଇଙ୍କର ଖାତାପତ୍ର। ତ ଆପଣମାନଙ୍କୁ ମୁଁ କହିଥିଲି ଦେଖେଇବା ପାଇଁ ନାଇଟ୍ରେ, ଦିନରେ ତ ମୋତେ ସମୟ ହୁଏନି, ତେଣୁକରି ନାଇଟ୍ରେ ଟିକେ ସମୟ ମିଳେ, ତ ସେଥିପାଇଁ ଦେଖେଇ ଦେଉଛି ଆପଣଙ୍କୁ। ଯଦି ଆପଣଙ୍କୁ ଲିଖିତ ଜପ ଲେଖିବାକୁ ଇଚ୍ଛା ହୁଏ, ଏମିତି ଖାତା ଆଣିବେ ଆଉ ରାତିରେ ବସିକି ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳିବ ସେତେବେଳେ ବସିକି ଲେଖିପାରିବେ। ସେ ଯାଏ ରହୁଛି। Welcome friends, ଏବେ ମୋର ମାନେ ରୋଷେଇ ସରିଲା, ଖାଇବାକୁ ଆଉ କିଛି ସମୟ ବାକି ଅଛି। ତ ଭାବିଲି ବସିବି କାହିଁକି, ଟିଭି ଦେଖିବି କାହିଁକି, ମୁଁ ଯାଉଛି ଟିକେ ଲେଖିଦେବି ବସିକି। ଆପଣମାନଙ୍କୁ କହିଥିଲି ମୁଁ ଯେଉଁ ଲିଖିତ ଜପ ଖାତା ଲେଖେ, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ଲିଖିତ ଜପ ଖାତା। ତ ମୁଁ ଲେଖିବା ପାଇଁ ବସିଛି। ଆଉ କେତେ ଗୁଡ଼ିଏ ମୁଁ ଲେଖିକି ରଖିଛି, ଆପଣମାନଙ୍କୁ ଦେଖେଇଦେବି। କେତେ ଗୁଡ଼ିଏ ମୁଁ ଲେଖିକି ରଖିଛି, ଦେଖି ନିଅନ୍ତୁ। ଦେଖନ୍ତୁ ମୁଁ କେତେ ଲେଖିକି ରଖିଛି, ହିନ୍ଦୀରେ ଲେଖିଛି।
କେତେ ଗୁଡ଼ିଏ ଖାତା ମୁଁ ଲେଖିକି ରଖିଛି। ଏଇଟା ଅଳ୍ପ ଲେଖିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ମୁଁ ଲେଖିକି ରଖିଛି। ବହୁତ ଗୁଡ଼ିଏ ଖାତା ମୁଁ ଲେଖିକି ରଖିଛି, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଏଇଟା ମୁଁ ଓଡ଼ିଆରେ ଲେଖିଛି, ଦେଖି ନିଅନ୍ତୁ, ଏଇଟା ମୁଁ ଓଡ଼ିଆରେ ଲେଖିଛି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ଏମିତି ମୁଁ ଯେତେବେଳେ ମୋତେ ଟାଇମ୍ ହୁଏ ରାତିରେ ତ ବସିକି ମୁଁ ଲେଖେ। ଦେଖି ନିଅନ୍ତୁ, ଏଇଟା ଇଂଲିଶରେ ଲେଖିଛି, ଦେଖି ନିଅନ୍ତୁ। ଓମ୍ ସାଇରାମ, ଓମ୍ ସାଇରାମ ଏମିତି ଲେଖେ ବସିକି। ଯେତେବେଳେ ମୋତେ ଟାଇମ୍ ମିଳେ ମୁଁ ସେତେବେଳେ ଏମିତି ବସିକି ଲେଖେ। ଆଉ ଏସବୁ ମୋର ଭଜନ ଖାତା, ତେଣୁକରି ମୁଁ ବସିକି ଭଜନ ବି ମାନେ ଦେଖେ ବସିକି, କେଉଁଟା କେମିତି କ'ଣ ଟିପିକି ରଖିଛି ଖାତାରେ। ତ ଏସବୁ ବସିକି ଦେଖି ନିଅନ୍ତୁ। ମୋର ଅକ୍ଷର ଏତେ ଭଲ ନୁହେଁ କି ମୁଁ ଏତେ ବି ପଢ଼ିନି, ତେଣୁକରି ବାବାଙ୍କ କୃପାରୁ ଏମିତି ଚାଲିଛି। ଏମିତି ସବୁ ଲେଖିକି ରଖିଛି, ଏମିତି ସବୁ ଲେଖିକି ରଖିଛି ମୁଁ ଖାତାରେ। ତେଣୁକରି ଯେତେବେଳେ ଇଚ୍ଛା ହୁଏ ବସିକି ଏମିତି ଭଜନ ଖାତା ମୋର ଦେଖେ। ଯେତେବେଳେ ଇଚ୍ଛା ହୁଏ ମୁଁ ଭଜନ ବସିକି ଦେଖେ, ଭଜନ ଖାତା ମୋର ବାହାର କରିକି ଦେଖେ। ଆଉ ନିଦ ନ ଲାଗିଲେ ବି ମୁଁ ବସିକି ଭଜନ ଖାତା ଦେଖେ। ଏଇଟା ସବୁଠୁ ଗୋଟେ ଭଲ ଜିନିଷଟେ ଆପଣମାନଙ୍କୁ ଦେଖେଇଦେବି, ଦେଖି ନିଅନ୍ତୁ। ଏଇଟା କ'ଣ ଆପଣମାନେ ନିଶ୍ଚିତ ଯଦି ସାଇ ଭକ୍ତ ହେଇଥିବେ, ସାଇଙ୍କୁ ଜାଣିଥିବେ, ତାହେଲେ ଜାଣିପାରୁଥିବେ ଏଇଟା କ'ଣ। ତ ଏମିତି ମୁଁ ମୋର ଯେତେବେଳେ କାମ ସରିଯାଏ ତ ମୁଁ ବସିକି ଟିକେ ଲେଖେ ଆଉ ଟିକେ ଭଜନ ଖାତା ଦେଖେ, ତାପରେ ଖାଇବି ଆଉ ଖାଇକି ଶୋଇପଡ଼େ। ନା ଯଦି ଖାଇବା ଜଲ୍ଦି ହେଇଯାଇଛି ଏ ତ ଖାଇସାରିଲେ ଆଉ ଲେଖିବାକୁ ଇଚ୍ଛା ହୁଏନି, ଟିକେ ମୋବାଇଲ ଦେଖିକି ପୁଣି ଶୋଇପଡ଼େ। ତ ଏବେ ଯାଉଛୁ ଆମେ ଖାଇବୁ, ଖାଇସାରିଲା ପରେ ଶୋଇବି। ତ ଏବେ ମୁଁ ଏତେ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, ଯେହେତୁ ଟିକେ ଏବେ ଘରେ ଗହଳି ହେଇଛନ୍ତି, ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି। ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ଦେବା ପାଇଁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ନିହାତି ମୁଁ ଭିଡ଼ିଓ ବନେଇବି। ତ ସମସ୍ତଙ୍କୁ ହୃଦୟରୁ ସାଇରାମ, ନମସ୍କାର, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ। ସାଇରାମ।